ଜୟପୁର ସହରର ପ୍ରମୁଖ ସୁନା ଦୋକାନ ମୟୂରୀ ଜୁଏଲର୍ସ ଉପରେ ବାଣିଜ୍ୟକର ବିଭାଗର ଅଚାନକ ଚଢ଼ାଉ। ଜିଏସ୍ଟି ଫାଙ୍କିଥିବା ଅଭିଯୋଗରେ ଦୀର୍ଘ ସମୟ ଧରି ବାଣିଜ୍ୟକର ବିଭାଗ ଓ ପୁଲିସ ପକ୍ଷରୁ ମିଳିତ ଚଢ଼ାଉ କରାଯାଇଥିଲା। ଚଢ଼ାଉ ପରେ ଜିଏସ୍ଟି ବିଭାଗର ଏନଫୋର୍ସମେଣ୍ଟ ଟିମ୍ କହିଛି ଯେ ତଦନ୍ତ ପରେ ସବିଶେଷ ସୂଚନା ଦିଆଯିବ। ଚଢ଼ାଉ ପରେ ସମସ୍ତ ସୁନା ଅଳଙ୍କାର ବ୍ୟାଗରେ ଭର୍ତ୍ତି କରି ନେଇଯାଇଛନ୍ତି ବାଣିଜ୍ୟକର ବିଭାଗର ଟିମ୍। ଗତକାଲି 12ଟି ସହରର 17ଟି ସ୍ଥାନରେ ଜିଏସ୍ଟି ଠକେଇର ଅଭିଯୋଗ ଆଧାରରେ ଚଢ଼ାଉ କରାଯାଇଥିଲା। ଭୁବନେଶ୍ୱର, କଟକଠାରୁ ଆରମ୍ଭ କରି ବ୍ରହ୍ମପୁର, ଜୟପୁର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା ଏବଂ ବିଭିନ୍ନ ଜୁଏଲାରୀ ଦୋକାନ ଉପରେ ଅଧିକ ଚଢ଼ାଉ ଥିଲା, କାରଣ ଏମାନଙ୍କର ଶୁଦ୍ଧତା, ଗୁଣବତ୍ତା, ମାନ ଏସବୁର ପରୀକ୍ଷା କରାଯାଉଥିଲା ଆଉ କଷ୍ଟମରଙ୍କ ଠାରୁ ବା ଗ୍ରାହକଙ୍କ ଠାରୁ ଦୋକାନୀମାନେ ଜିଏସ୍ଟି ଆଣୁଥିଲା ବେଳେ ପ୍ରକୃତରେ ସରକାରଙ୍କୁ ଜିଏସ୍ଟି ଦେଉଥିଲେ ନା ଫାଙ୍ଗୁଥିଲେ, ସେ ସମ୍ପର୍କରେ ଅଧିକ ଖୋଳତାଡ଼ କରାଯାଉଥିଲା। ଆଉ ସେ ଆଧାରରେ ଜୟପୁରର ମୟୂରୀ ଜୁଏଲର୍ସ ଉପରେ ଚଢ଼ାଉ କରାଯାଇଥିଲା ଏବଂ ଏଠାରୁ ସମସ୍ତ ସୁନା ଅଳଙ୍କାର ବାଣିଜ୍ୟକର ବିଭାଗର ଅଧିକାରୀମାନେ ବ୍ୟାଗରେ ନେଇଥିବା କଥା ଜଣାପଡ଼ିଛି। ସେମାନେ ଯାଞ୍ଚ ପାଇଁ ନେଇଛନ୍ତି ନିଶ୍ଚିତ ଭାବରେ ବୋଲି ସେମାନେ ସୂଚନା ଦେଉଛନ୍ତି, କିନ୍ତୁ ବ୍ୟାଗରେ କେଉଁ ଜାଗାକୁ ନିଆଯାଇଛି, କ'ଣ, ଏ ସମ୍ପର୍କରେ ମଧ୍ୟ ସେମାନେ ବାଣିଜ୍ୟକର ଅଧିକାରୀମାନେ ଯେଉଁ ଅଳଙ୍କାର ଗୁଡ଼ିକ ନେଇଛନ୍ତି ସେସବୁ ଠିକ୍ ଭାବରେ ଯାଞ୍ଚ କରାଯିବ କି ନାହିଁ, ପୁଣି ଦୋକାନୀଙ୍କୁ ଫେରସ୍ତ କରାଯିବ କି ନାହିଁ ଏବଂ ନିଜ ସାଙ୍ଗରେ ସେମାନେ ସୁନା ଅଳଙ୍କାର ନେବା ପାଇଁ ନିୟମ କାନୁନ ଅଛି କି ନାହିଁ, ଏସବୁ ଉପରେ କିଛି କିଛି ପ୍ରଶ୍ନ ଉଠୁଛି ସ୍ଥାନୀୟ ଅଞ୍ଚଳରେ। ରମେଶ ସାହୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ରମେଶ, ଜିଏସ୍ଟି ପାଇଁ ବାଣିଜ୍ୟକର ଅଧିକାରୀମାନେ ଚଢ଼ାଉ କରିଥିଲେ, କିନ୍ତୁ ନିଜ ସାଙ୍ଗରେ ସୁନା ଅଳଙ୍କାର ନେଇଯିବା କଥାକୁ ନେଇ ସାମାନ୍ୟ ପ୍ରଶ୍ନ ଠିଆ ହେଉଛି କି?
ହଁ ସଂଗ୍ରାମ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଜିଏସଟି ବିଭାଗର ଲଗାତାର ଚଢାଉ ବିଭିନ୍ନ ଜାଗାରେ ଚାଲିଛି ଏବଂ ତଦନ୍ତ ବା ସେମାନଙ୍କର ସୂଚନା ମୁତାବିକ ବିଭିନ୍ନ ସୁନା ଦୋକାନକୁ ଯାଉଛନ୍ତି ଏବଂ କାଲି ମଧ୍ୟ କିଛି ସୁନା ଦୋକାନରେ ମଧ୍ୟ ସେମାନେ ଯାଇକିରି ଫେରି ଯାଇଛନ୍ତି। କିନ୍ତୁ ରାତିରେ ଜୟପୁର ସହରର ମେଇନ ରୋଡ ଉପରେ ଥିବା ଯୋଉଟାକି ସୁନାମଧନ୍ୟ ସୁନା ଦୋକାନ ମୟୂରୀ ଜୁଏଲର୍ସ ଉପରେ ଅତର୍କିତ ଚଢାଉ କରିଛନ୍ତି ଏବଂ ଚଢାଉ କରି ତଦନ୍ତ ମଧ୍ୟ କରିଥିଲେ। ସମସ୍ତ ଛାନଭିନ କରିବା ସହିତ ଦୋକାନରେ ଥିବା ଯେତେ ପ୍ରକାର ଅଳଙ୍କାର, ହାରଠୁ ଆରମ୍ଭ କରି ମୁଦିଠୁ ଆରମ୍ଭ କରି ଯେତେ ସବୁ ରହିଥିଲା, ଆପଣ ଦେଖିପାରୁଥିବେ ଭିଜୁଆଲରେ ମଧ୍ୟ, ସେ ସମସ୍ତ ସୁନା ଅଳଙ୍କାର ଗହଣାକୁ ଯୋଉ ଏନଫୋର୍ସମେଣ୍ଟ ବିଭାଗ ସହିତ ଗୋଟେ ପୋଲିସ ଟିମ୍ ସେମାନେ ମିଶିକି ଯୋଉ ଚଢାଉ କରିଥିଲେ, ସାଥିରେ ନେଇକରି ଯାଇଛନ୍ତି। ଯାହାକି ସୂଚନା ଏହା ଉପରେ କାହିଁକି ନେଇଛନ୍ତି, କଣ ପାଇଁ ତାହା ଜଣାପଡୁନି। କିନ୍ତୁ ଯାହା ସୂଚନା ମିଳୁଛି, ଜିଏସଟି ଫାଙ୍କିଥିବା ଏବଂ କେତେ ସୁନା କୋଉ ଜାଗାରୁ ସେମାନେ ଆଣିଛନ୍ତି, କାରଣ ବିଗତ ଦିନରେ ମଧ୍ୟ ଏଭଳି ସୁନା ଚୋରି ହୋଇଥିଲା, ଏବେ ଦୋକାନରୁ ମଧ୍ୟ ମିଳିଥିଲା। ଏ ସବୁ ତଥ୍ୟକୁ ଆଧାର କରି ବର୍ତ୍ତମାନ ସମୟରେ ଏହି ସୁନା ଦୋକାନ ଉପରେ ଚଢାଉ କରି ଜିଏସଟି ବିଭାଗ, ଯୋଉ ବାଣିଜ୍ୟକର ବିଭାଗର ଟିମ୍ ସୁନା ସବୁ ନେଇକରି ଯାଇଛି। ଆଜି ତଦନ୍ତ କଲା ପରେ ଜଣାପଡିବ ସେ ସୁନାକୁ ସେମାନେ ଫେରସ୍ତ କରୁଛନ୍ତି ନା ନାହିଁ। ମାଲିକ ସହିତ ମଧ୍ୟ ଆଲୋଚନା କରାଯାଇଥିଲା, ମାଲିକ ମଧ୍ୟ କୌଣସି ପ୍ରତିକ୍ରିୟା ଦେବାକୁ ନାହିଁ, କିନ୍ତୁ କହୁଛନ୍ତି ମୋର ସବୁ କିଛି ନେଇକରି ପଳେଇଲେ। ଏତିକି ସୂଚନା ଏଠି ମିଳିଛି। ତେବେ ବାଣିଜ୍ୟକର ବିଭାଗ ସୁନା ନେବାଟା କେତେ ଦୂର ଠିକ ଏବଂ ଏହାକୁ ନେଇକରି କଣ କରିବେ, କିଭଳି ତଦନ୍ତ କରିବେ, ତାହା ଏବେ ସମସ୍ତଙ୍କ ତା ଉପରେ ନଜର ରହିଛି ବର୍ତ୍ତମାନ ସମୟରେ। ସଂଗ୍ରାମ।
ଧନ୍ୟବାଦ ରମେଶ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।